କଟକ ଜିଲ୍ଲା ସାଲେପୁରରେ_ସିରିଜ_ଚୋରି। କବାଟ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଂକାର ସହିତ ଆସବାବପତ୍ର ଲୁଟିନେଲେ ଦୁର୍ବୃତ୍ତ। ସାଲେପୁର ସହରର ସପନପୁର ଅଞ୍ଚଳରୁ ଏକା ସାଙ୍ଗରେ ଦୁଇ ଜଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରି କରିବା ପରେ ଲୁଟେରାମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏନେଇ ସାଲେପୁର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ମାଛୁଆତି ଅଞ୍ଚଳରେ ମଧ୍ୟ ଏଭଳି ଚୋରି ହୋଇଥିବା ଅଭିଯୋଗ ଆସିଥିଲା।
ରାତି 1ରୁ 3ଟା ଭିତରେ ଚୋରମାନେ ଆସିକିରି ଆମର ପଡ଼ିଶା ତ୍ରିପାଠୀ ବାବୁ ରମାକାନ୍ତ ତ୍ରିପାଠୀଙ୍କ ଘରୁ ଚୋରି ହେଇଛି। ଆମର ପଡ଼ିଶା ଶାନ୍ତିଲତା ମିଶ୍ର ତାଙ୍କ ଘରୁ ମଧ୍ୟ ଚୋରି ହେଇଛି। ମାନେ କୌଣସି ଜିନିଷ ଆଉ ତାଙ୍କ ଘରେ ନାହିଁ, ସବୁ ଜିନିଷ ଚୋରି କରି ନେଇଛନ୍ତି। ତାଙ୍କର not less than 20 lakh, ତାଙ୍କର ବି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ଚୋରି ହେଇଛି।
ଝରକା କବାଟ ତାଡ଼ିକି ସବୁ ଜିନିଷପତ୍ର ଚୋରି ଯାଇଛି। ଗଡ଼ରେଜ ଲକର ସବୁ ତ ପୁରା ଯଚ୍ଛତାଇ, କିଛି ନାହିଁ ମୋ ଘରେ ଆଉ 5 9 ପଇସା ବି ମନି ପର୍ସରେ ନାହିଁ। ପୋଲିସକୁ ଆମେ ନିବେଦନ କରୁଛୁ ଯେ ଟିକେ ଆମକୁ ଏ ଯେଉଁ କାର୍ଯ୍ୟକ୍ରମରେ ଟିକେ ସହାୟତା ପ୍ରଦାନ କଲେ, ଇନକ୍ୱାରି ଠିକ୍ ଭାବରେ କରିକି ଆମକୁ ଆମ ଜିନିଷପତ୍ର ଫେରି ପାଇବାରେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ମନୋଜ ଆଚାର୍ଯ୍ୟ ଆମ ସହଯୋଗୀ ସାଲେପୁର ଯୋଡ଼ି ହେଉଛନ୍ତି। ମନୋଜ, ଯଦି ଦେଖିବା ସିରିଜ ଚୋରି, କାରଣ ପୂର୍ବରୁ ମାଛୁଆତି ଅଞ୍ଚଳରେ ମଧ୍ୟ ଚୋରି ହେଇଥିଲା, ଆଉ ଇଏ ସପନପୁର ଅଞ୍ଚଳରୁ ଚୋରି ହେଇଛି। ଏକାବେଳେ ଦୁଇ ଜଣଙ୍କ ଘରୁ ଚୋରି ହୋଇଥିବା ସୂଚନା ଆସୁଛି ଏବଂ ଚୋରି ବିଭିନ୍ନ ସୁନା ଗହଣା ସହିତ ଆସବାବପତ୍ର ମଧ୍ୟ ଚୋରି କରାଯାଉଛି। ତେବେ ଚୋରମାନେ ପ୍ରକୃତରେ ସ୍ଥାନୀୟ ଚୋର ଅନୁମାନ କରାଯାଉଛି ନା ବାହାର ଚୋର ଯାଇକି ଚୋରି କରୁଛନ୍ତି? କଣ ପ୍ରତିକ୍ରିୟା ଆସୁଛି ୟାକୁ ନେଇକି?
ଦେଖନ୍ତୁ ଦୁର୍ଗା, ଯେମିତି ଆପଣ ସୂଚନା ଦେଉଥିଲେ, ଇଏ ଗୋଟେ ସିରିଜ ଚୋରି ନିଶ୍ଚିତ ଭାବରେ, କାରଣ ଏଇ 2 ଦିନ ପୂର୍ବରୁ ମଧ୍ୟ ମାଛୁଆତି ଅଞ୍ଚଳରେ ଚୋରି ହେଇଥିଲା। ଆମେ ଏ ବିଷୟରେ ପୋଲିସ ସହିତ ମଧ୍ୟ କଥା ହେଇଥିଲୁ। ତାଙ୍କର ଯାହା କହିବା କଥା, ବିଗତ ଦିନରେ ମଧ୍ୟ ସେମାନେ ଏଇଭଳି ଭାବରେ ଚୋରି ଘଟଣାର ତଦନ୍ତ କରି ବିଭିନ୍ନ ଚୋରଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ତେବେ ଯାହା ଜଣାଯାଉଛି, ଯାହା ଆପଣ ପଚାରୁଥିଲେ ସ୍ଥାନୀୟ ଅଞ୍ଚଳର ସମ୍ପୃକ୍ତି କଥା, ନିଶ୍ଚିତ ଭାବରେ ସେଇ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ କିଛି ଲୋକ ଯୋଉମାନେ ଅନ୍ୟ ଲୋକ ବାହାରୁ ଆସୁଛନ୍ତି ଏବଂ ସେମାନେ ବିଭିନ୍ନ ବେଶରେ ବୁଲୁଛନ୍ତି ଏବଂ କିଛି ଲୋକ ଭିକ୍ଷା କରିବା ଆଳରେ ମଧ୍ୟ ବୁଲୁଛନ୍ତି, କିଛି ଲୋକ ମଧ୍ୟ ଏଇଭଳି ଭାବରେ ଯୋଉମାନେ ଅଚିହ୍ନା ଲୋକ ସେମାନେ ବୁଲୁଛନ୍ତି ଏବଂ ସେ ମଧ୍ୟରୁ ମଧ୍ୟ କିଛି ଲୋକ ଗିରଫ ହଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ପ୍ରେସମିଟ୍ ଜରିଆରେ ମଧ୍ୟ ସେମାନଙ୍କୁ ଏକ୍ସପୋଜ କରୁଛି। ଏ ଘଟଣା ଏବେକାର ନୁହେଁ, ବିଗତ ଦିନ ମାନଙ୍କରେ ମଧ୍ୟ ଏଇଭଳି ଘଟଣା ଘଟିଛି। ପୋଲିସ ସେ ଦିଗରେ ମଧ୍ୟ ସନ୍ଦେହ କରୁଛି, ହୁଏତ ଏ ଘଟଣାରେ ମଧ୍ୟ ସେଇଭଳି କିଛି ଅପରାଧୀ ମାନଙ୍କର ଆଧରେ ସମ୍ପୃକ୍ତି ଥାଇପାରେ। ତେବେ ପୋଲିସ ଏଇ ଘଟଣାକୁ ଗୁରୁତର ସହିତ ନେଇଛି, କାରଣ ବାରମ୍ବାର ଯୋଉଭଳି ଭାବରେ ଲଗାତାର ଭାବେ ଚୋରି ହଉଛି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ତିଆରି ହେଇଛି। ଯଦି ସହରାଞ୍ଚଳ ଏଇଭଳି ଭାବରେ ଚୋରି ହବ, ତେବେ ଆପଣ ଚିନ୍ତା କରନ୍ତୁ, ଯୋଉଠି ପୁଲିସ ଅଛି, ପେଟ୍ରୋଲିଂ ମଧ୍ୟ କରାଯାଉଛି ଏବଂ ଏ ବିଭିନ୍ନ ବ୍ୟବସ୍ଥା ଭିତରେ ବିଭିନ୍ନ ଜାଗାରେ ସିସିଟିଭି ମଧ୍ୟ ଲଗାଯାଇଛି, କଲୋନୀ ଭିତରୁ ଯୋଉଭଳି ଭାବରେ ଚୋରି ହଉଛି, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ କଥା। ପୁଲିସ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ତାର ତଦନ୍ତ ଜାରି।
ମନୋଜ, ଲୋକମାନେ କେବଳ ଭୟଭୀତ ଅବସ୍ଥାରେ ନଥିବେ, ପୋଲିସର କାର୍ଯ୍ୟପନ୍ଥା, ପୋଲିସ କେମିତି ଚୋରମାନଙ୍କୁ ଧରିବାରେ ସଫଳ ହେଇପାରୁନି ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରୁଥିବେ ଏବଂ ଭୟଭୀତ ଅବସ୍ଥାରେ ତାକୁ ନେଇକି ବି ରହୁଥିବେ।
ନିଶ୍ଚିତ ଭାବରେ ଦୁର୍ଗା, ଯାହା ଆପଣ ସୂଚନା ଦଉଥିଲେ, ଇଏ ଗୋଟେ ଭୟଭୀତ ଅବସ୍ଥାରେ ଏବେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଅଛନ୍ତି, କାରଣ ପୋଲିସ ମଧ୍ୟ କେବଳ ସେ ଅଞ୍ଚଳ ନୁହେଁ, ସାଲେପୁରର ବିଭିନ୍ନ ଅଞ୍ଚଳରେ ମଧ୍ୟ ପୋଲିସ ସିସିଟିଭି ମଧ୍ୟ ଲଗାଯାଇଛି କେବଳ ବିଭିନ୍ନ ଅପରାଧିକ କାର୍ଯ୍ୟକୁ ରୋକ ଲଗାଇବା ପାଇଁ। କିନ୍ତୁ ଏତେ ବିଧି ବ୍ୟବସ୍ଥା ଭିତରେ ଯୋଉଭଳି ଭାବରେ ଚୋରି ହଉଛି, ଇଏ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଏବଂ ସବୁଠୁ ବଡ କଥା ହଉଛି, ସାଧାରଣ ଲୋକ ଯୋଉଭଳି ଭାବରେ ଚୋରି ବଢି ଚାଲିଛି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ରାତି ହେଲେ ଏଇ ଭୟ ସେମାନଙ୍କର ଅଧିକ ହଉଛି ଏବଂ ଇଏ ସବୁ କଥା ଭିତରେ ପୋଲିସ ଉପରେ ଗୋଟେ ଚ୍ୟାଲେଞ୍ଜ ତିଆରି ହେଇଛି। ଏବଂ
ମନୋଜ, ସାଲେପୁର ସପନପୁର ଅଞ୍ଚଳରୁ ଯୋଉ ଚୋରି ହେଇଛି ଦୁଇ ଜଣଙ୍କ ଘରୁ ଏକା ସାଙ୍ଗରେ, ରାତି କେତେ ସମୟର ଇଏ ଘଟଣା ପ୍ରକୃତରେ?
ଏବଂ ତାଙ୍କ ସହିତ ଆମେ ଯାହା କଥା ହଉଥିଲୁ, ସେ ମଧ୍ୟ ଆମକୁ ସୂଚନା ଦଉଥିଲେ, ରାତିରେ ସେମାନେ ସବୁ ଶୋଇବା ପରେ ହିଁ ସେମାନେ ଆସିଛନ୍ତି ଏବଂ ତାଙ୍କର ଦୁଆର କବାଟ ଏବଂ ଝରକା ଭାଙ୍ଗି ଭିତରକୁ ଯାଇଛନ୍ତି। ଏବଂ ଯାହା ଜଣାଯାଉଛି, ସେମାନେ ପୂର୍ବରୁ କିଛି ତାର ବ୍ଲୁ ପ୍ରିଣ୍ଟ ତିଆରି କରି ଏଇଭଳି ଭାବରେ
ନିଶ୍ଚିତ ରେକି କରୁଛନ୍ତି ପୂର୍ବରୁ, ନଚେତ କେମିତି ସଫଳ ହୁଅନ୍ତେ କବାଟ ଝରକା ଭାଙ୍ଗି ଚୋରି କରିବାରେ ସେମାନେ। ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଚୋରମାନେ ପ୍ରକୃତରେ ସ୍ଥାନୀୟ ଅଞ୍ଚଳର ନା ବାହାରର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।